Good morning, students. Welcome back to LM Education. ପିଲାମାନେ, ଆଜି ତୁମ ଅଷ୍ଟମ ଶ୍ରେଣୀର ଇଂଲିଶ ଷ୍ଟୋରିରେ ଫାର୍ଷ୍ଟ ଚାପ୍ଟର ଅଛି ହୁଜ୍ ହର୍ସ ୱାଜ୍ ଇଟ୍। ତାକୁ ଆଜି ଆମେ ପଢ଼ିବା। ଦେଖ, "Whose horse was it?" Whose ଅର୍ଥ କାହାର, ହର୍ସ ୱାଜ୍ ଇଟ୍, କାହାର ଘୋଡ଼ା ଏହା ଥିଲା, କାହାର ଘୋଡ଼ା ଏହା ଥିଲା। ଦେଖିବା କ'ଣ ଅଛି ପ୍ରି ରିଡ଼ିଂରେ। See the picture. ଛବିଟିକୁ ଦେଖ। What do you see? କ'ଣ ଦେଖୁଛ? Who are there? କେଉଁମାନେ ଏଠାରେ ଅଛନ୍ତି? What can be the place? ଏ ଜାଗାଟା କେଉଁ ସ୍ଥାନ ହେଇପାରେ? ହେଲା କି? ଏଇ ଦେଖ ଛବିଟିକୁ। ଏ ଛବିଟିକୁ ଦେଖୁଛ? ଇଏ ଛବିରେ କ'ଣ ଦେଖୁଛ ନା ଘୋଡ଼ାଟିଏ ଅଛି ଏବଂ ଘୋଡ଼ା ଉପରେ କ'ଣ କରୁଛି? ମାଲିକ ବସିଛି ଏବଂ ତାପରେ ତା ପଛରେ ଆଉ ଜଣେ ଭିକାରୀ ବସିଛି। ଆଉ ତାପରେ କ'ଣ ହେଇଛି ଯେ ଘୋଡ଼ାଟି ଚାଲୁଛି ଏବଂ ଏ ଜାଗାଟା ଲାଗୁଛି ଗୋଟେ ମାର୍କେଟ ପ୍ଲେସ୍ ଭଳି, ହେଲା କି? ଟାଉନ୍ ଭଳି ଲାଗୁଛି। ତେଣୁ ଜାଣିବା ଏ ଗୋଟେ ଷ୍ଟୋରି, ଇଣ୍ଟରେଷ୍ଟିଂ ଷ୍ଟୋରି। ଜାଣିବା ଏ ବିଷୟରେ। SGP 1ରୁ ଆରମ୍ଭ କରିବା। ଓ ଦେଖ, ପଢ଼େଇଲା ବେଳେ ପିଲାମାନେ ତୁମର ଡିଫିକଲ୍ଟ ୱାର୍ଡ଼ ଯାହା ରହିଛି ତୁମ ପାଇଁ, ତାର ସବୁ ମିନିଙ୍ଗସ୍ ମୁଁ କହିଦେବି ଆଉ ସେତେବେଳେ ତୁମେ ନୋଟ୍ କରିନେବ। ଦେଖ, ପାରାଗ୍ରାଫ SGP 1ରେ ଅଛି, "One day a young man was going to a town on his horse. Near the town gate he saw a beggar." ତାହେଲେ ଦିନେ ଯୁବକଟି ତା ଘୋଡ଼ା ଉପରେ ଚଢ଼ି ଟାଉନକୁ ଯାଉଥିଲା। Near the town gate he saw a beggar. Town gate ନିକଟରେ ସେ ଏକ ଭିକାରୀକୁ ଦେଖିଲା। ତାପରେ କ'ଣ ହେଲା? "Sir," the beggar cried out. ବେଗରଟି ବଡ଼ ବଡ଼ ପାଟିରେ ଚିତ୍କାର କରି କହିଲା। କ୍ରାଇଡ୍ ଆଉଟ୍ ମାନେ ବଡ଼ ପାଟିରେ କହିବା। "Please take me to the market on your horse." ତୁମ ଘୋଡ଼ା ଉପରେ ଦୟାକରି ମୋତେ ଟିକେ ମାର୍କେଟକୁ ନେଇଯାଅ। I am lame. ମୁଁ ଛୋଟା ଅଟେ। ଲେମ୍ ମାନେ ଛୋଟା। The kind young man agreed. ଦୟାଳୁ ଯୁବକଟି ରାଜି ହୋଇଗଲା। ଏଗ୍ରିଡ୍ ମାନେ ରାଜି ହେବା। He put the beggar on the horse. ସେ ଘୋଡ଼ା ଉପରେ ଭିକାରୀଟିକୁ ବସାଇଲା। Then he rode to the town. ତାପରେ ସେ ଟାଉନକୁ ଘୋଡ଼ାରେ ଚଢ଼ିଗଲା। They reached the market. ସେମାନେ ମାର୍କେଟରେ ପହଞ୍ଚିଲେ। Then the young man said, ସେତେବେଳେ ଯୁବକଟି କହିଲା, "You can get off here." ତୁମେ ଏଠାରେ ଓହ୍ଲାଇ ପାର। ଗେଟ୍ ଅଫ୍ ମାନେ ଓହ୍ଲେଇବା। ତୁମେ ଏଠାରେ ଓହ୍ଲେଇ ପାର। "But I don't want to get off." କିନ୍ତୁ ମୁଁ ଓହ୍ଲାଇବାକୁ ଚାହେଁ ନା। "You get off my horse. I want to go on," said the beggar. କିନ୍ତୁ ଭିକାରୀଟି କହିଲା ଯୁବକକୁ, "But I don't want to get off." ମୁଁ କିନ୍ତୁ ଓହ୍ଲାଇବାକୁ ଚାହେଁ ନା। "You get off my horse." ତୁମେ ମୋ ଘୋଡ଼ା ଉପରୁ ଓହ୍ଲାଇ ଯାଅ। "I want to go on." ମୁଁ ଆଗକୁ ଯିବାକୁ ଚାହେଁ। Said the beggar. ଭିକାରୀଟି ଏକଥା କହିଲା ଯୁବକକୁ। "Your horse? This is my horse." ତୁମ ଘୋଡ଼ା? ଏକଥା ପ୍ରଶ୍ନ କରିଛି କିଏ? ଯୁବକଟି ଭିକାରୀଟିକୁ। ଭିକାରୀଟି ଯେତେବେଳେ କହିଛି ତୁମେ ମୋ ଘୋଡ଼ାରୁ ଓହ୍ଲାଅ ଯାଅ, ଯୁବକଟି ଆଶ୍ଚର୍ଯ୍ୟ ହେଇଛି ଏବଂ ପ୍ରଶ୍ନ କରିଛି ଭିକାରୀକୁ, ତୁମ ଘୋଡ଼ା? This is my horse. ଏହା ମୋ ଘୋଡ଼ା। Your horse? ତୁମ ଘୋଡ଼ା? Yes, it is mine. ହଁ, ଏଇଟା ମୋର। Get off. ଓହ୍ଲେଇ ଯା। "Or else I will take you to the king's officer." ନଚେତ୍ ମୁଁ ତୁମକୁ ରାଜାଙ୍କର ଯେଉଁ କର୍ମଚାରୀମାନେ ଥାଆନ୍ତି, ଅଫିସର୍ସ ମାନେ କର୍ମଚାରୀ, ରାଜ କର୍ମଚାରୀଙ୍କ ପାଖକୁ ନେଇଯିବି। "All right, let us go to him." ଠିକ୍ ଅଛି। ଅଲ୍ ରାଇଟ୍ ମାନେ ହେଲା ଠିକ୍ ଅଛି। Let us go to him. ଆସ ତାଙ୍କ ପାଖକୁ ଯିବା। ତାପରେ ଆସିବା SGP 2କୁ। SGP 2ରେ କ'ଣ ଦେଖିବା? So they went to the king's officer. ତେଣୁ ସେମାନେ ରାଜ କର୍ମଚାରୀମାନଙ୍କ ପାଖକୁ ଗଲେ।
The young man said to him, ଯୁବକଟି ତାକୁ କହିଲା, "Sir, I was riding to the town on my horse." Sir, ମୁଁ ମୋ ଘୋଡ଼ାରେ ଚଢ଼ି ଟାଉନକୁ ଯାଉଥିଲି। This man wanted to come to the town market. ଏହି ଲୋକଟି ୱାଣ୍ଟେଡ୍ ଟୁ କମ୍, ଆସିବା ପାଇଁ ଚାହିଁଲା, ଟୁ the town, ଟାଉନକୁ ଆସିବା ପାଇଁ ଚାହିଁଲା, ଟାଉନ ମାର୍କେଟକୁ ଆସିବା ପାଇଁ ଚାହିଁଲା। He is lame, ସେ ଛୋଟା ଅଟେ। So I brought him to the market on my horse. ତେଣୁ ମୁଁ ତାକୁ ମୋ ଘୋଡ଼ାରେ ମାର୍କେଟକୁ ଆଣିଲି। Now he said that the horse is his. ବର୍ତ୍ତମାନ ସେ କହୁଛି ଘୋଡ଼ା ହେଉଛି ତାହାର। Sir, please help me to get my horse from him. ତେଣୁ ସାର୍, ଦୟାକରି ମୋତେ ମୋ ଘୋଡ଼ାକୁ ଫେରାଇ ଦେବାରେ ସାହାଯ୍ୟ କରନ୍ତୁ। ତାପରେ କ'ଣ ହେଲା? The beggar said, ଭିକାରୀଟି କହିଲା, "He is a thief and a liar, sir." ସେ ଜଣେ ଚୋର ଏବଂ ମିଛୁଆ ଅଟେ sir. This is my horse. ଏହା ମୋ ଘୋଡ଼ା। I am lame. ମୁଁ ଛୋଟା ଅଟେ। I can not walk well. ମୁଁ ଭଲ ଭାବରେ ଚାଲିପାରେ ନାହିଁ। So I bought this horse. ତେଣୁ ମୁଁ ଏ ଘୋଡ଼ାଟିକୁ କିଣିଲି। The king's officer looked at them. ରାଜାଙ୍କ କର୍ମଚାରୀମାନେ ସେମାନଙ୍କୁ ଅନେଇଲେ। Who was the thief? ପ୍ରକୃତରେ ଚୋର କିଏ ଥିଲା? Whose horse was it? କାହାର ଏ ଘୋଡ଼ା ଥିଲା? He did not know. ସେ ଜାଣିପାରିଲେ ନାହିଁ। SGB 3 ଆସିବା। ଦେଖ, "Sir, may I ask a question?" the young man said. ଯୁବକଟି କହିଲା, ସାର୍, ମୁଁ ଏକ କ୍ୱେଶ୍ଚନ୍ ପଚାରିପାରେ କି? ପ୍ରଶ୍ନ ପଚାରିପାରେ କି? Yes, the officer said, go on. Officer ବା ରାଜ କର୍ମଚାରୀ ଜଣକ କହିଲେ, ହଁ, ଗୋ ଅନ୍ ଅର୍ଥ ଆଗକୁ ଚାଲ ବା ପଚାର, କଣ୍ଟିନ୍ୟୁ କର। The young man took off his turban. ଯୁବକଟି ତାର ପଗଡ଼ି ଖୋଲିଲା। ପଗଡ଼ି, ଟର୍ବାନ ମାନେ ପଗଡ଼ି। Quickly he recovered the horse's eyes with it. ସଙ୍ଗେ ସଙ୍ଗେ ସେ କ'ଣ କଲା? He covered the horse's eyes. ଘୋଡ଼ାର ଆଖିକୁ ଏଥିରେ ଢାଙ୍କିଦେଲା। Then he said to the beggar, ତାପରେ ସେ ଭିକାରୀକୁ ପଚାରିଲା, "This horse is yours." ଏହା ତୁମ ଘୋଡ଼ା। You say, ତୁମେ କହୁଛ ଏହା ତୁମ ଘୋଡ଼ା। You know your horse well. ତୁମେ ତୁମର ଘୋଡ଼ାକୁ ଭଲ ଭାବରେ ଜାଣିଥିବ। Now tell me, ବର୍ତ୍ତମାନ ମୋତେ କୁହ, which of its eyes is blind? ଏହା ଆଖିରୁ କେଉଁ ଆଖିଟି ବ୍ଲାଇଣ୍ଡ ଅର୍ଥାତ୍ ଅନ୍ଧ ଅଟେ? The left eye or the right eye? ବାମ ଆଖି ନା ଡାହାଣ ଆଖି? ଆରେ ଆରେ, the right eye. ସେ ସେଇଠୁ କ'ଣ କଲା? କନଫ୍ୟୁଜନରେ ରହିଗଲା। ଯେହେତୁ ତାର ଘୋଡ଼ା ସେ ନଥିଲା, ତେଣୁ ସେ ଜାଣିନଥିଲା ଘୋଡ଼ା ବିଷୟରେ। ତେଣୁ ସେ କ'ଣ କଲା? ଟିକେ ଥଙ୍ଗ ଥଙ୍ଗ ହେଇଗଲା। ଆର ର ହେଇଗଲା, ମାନେ କନଫ୍ୟୁଜନ ହେଲା, ଥଙ୍ଗ ଥଙ୍ଗ ହେଇଗଲା। କହିଲା, ରାଇଟ୍ I, ଡାହାଣ ଆଖି। The right I, ଡାହାଣ ଆଖି। Are you sure? ତୁମେ ନିଶ୍ଚିତ? ସେଇଠୁ ପୁଣି କ'ଣ କଲା? ଆନ୍ସର ଚେଞ୍ଜ କରିଦେଲା। No, it is the left eye. ନା, ବାମ ପଟ ଆଖି। The young man turned to the officer and said, ଯୁବକଟି ଅଫିସରଙ୍କ ଆଡ଼େ ବୁଲି ପଡ଼ିଲା ଏବଂ କହିଲା, "Sir, my horse's eyes are all right." ମୋ ଘୋଡ଼ାର ଆଖି ଠିକ୍ ଅଛି। It is not blind at all. ଏହା ଆଦୌ ଅନ୍ଧ ନୁହେଁ। Please look at its eyes. ଦୟାକରି ତାର ଆଖିକୁ ଦେଖ, ଲକ୍ଷ୍ୟ କରନ୍ତୁ। The officer took off the cloth. ସେ କର୍ମଚାରୀ ଜଣକ ସେ ଯେଉଁ ଘୋଡ଼ାର ଆଖିରୁ ସେଇ କପଡ଼ାଟାକୁ କାଢ଼ିଦେଲେ। He looked at the horse's eyes. ଘୋଡ଼ାର ଆଖିକୁ ଲକ୍ଷ୍ୟ କଲେ। The horse was not blind at all. ଘୋଡ଼ାଟି ଆଦୌ ଅନ୍ଧ ନଥିଲା। "You are a thief," he said to the beggar. ତାପରେ ସେ ରାଜ କର୍ମଚାରୀ ଜଣଙ୍କ ଭିକାରୀଟିକୁ କହିଲେ, ତୁମେ ଜଣେ ଚୋର ଅଟ। Come with me, ମୋ ସହିତ ଆସ। I will put you in prison. ମୁଁ ତୁମକୁ ବନ୍ଦୀ କରିଦେବି। ତେଣୁ ଇଏ ଥିଲା ତୁମ ପାଇଁ ଏକ ଇଣ୍ଟରେଷ୍ଟିଂ ଷ୍ଟୋରି। ତୁମମାନେ ଯେଉଁ ଶବ୍ଦ ଡିଫିକଲ୍ଟ ୱାର୍ଡ଼ ଅଛି, ତାର ଅର୍ଥ ମୁଁ କହିଦେଇଛି ଭିଡ଼ିଓରେ, ତୁମେ ତାକୁ ସବୁ ନୋଟ୍ କରିନେବ। ପରବର୍ତ୍ତୀ ଭିଡ଼ିଓରେ ଏହାର କିଛି କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ ଡିସ୍କସନ୍ କରିବା। I Hope ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତୁମମାନେ ଏ ଭିଡ଼ିଓଟିକୁ ତୁମର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thank you all.